ନମସ୍କାର, ସଲାମ, ପ୍ରଣାମ ଏବଂ ଶୁଭ ସକାଳର ଓଡ଼ି ପ୍ଲସ୍ ନ୍ୟୁଜ୍ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଓଡ଼ିଶା ତଥା ଦେଶ ବିଦେଶଠୁ ଆରମ୍ଭ କରି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ଆଜିର ପ୍ରଥମ ଖବର, ଓଡ଼ିଶାରେ ସ୍ମାର୍ଟ ହେଉଛି ହାଇସ୍କୁଲ ରୁମ୍। ରାଜ୍ୟରେ ସ୍କୁଲମାନଙ୍କର ଉନ୍ନତି ପାଇଁ ନବୀନ ପଟ୍ଟନାୟକ ଅନେକ ପଦକ୍ଷେପ ନେଉଛନ୍ତି। ତେବେ ରାଜ୍ୟର ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍କୁଲଗୁଡ଼ିକର ଲୋକାର୍ପଣ କରିଥିବା ବେଳେ ଏବେ ତୃତୀୟ ପର୍ଯ୍ୟାୟ ଆରମ୍ଭ କରିଛନ୍ତି ଏବଂ ଏହି ତୃତୀୟ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ 449ଟି ହାଇସ୍କୁଲକୁ ରୂପାନ୍ତରିତ କରି ଲୋକାର୍ପଣ କରିଛନ୍ତି, ଯଦ୍ୱାରା ଓଡ଼ିଶାର ସମସ୍ତ ହାଇସ୍କୁଲ ସ୍ମାର୍ଟ ହେବାରେ ଲାଗିଛି ବୋଲି ନୂଆ ଅପଡେଟ୍ ରହିଅଛି। ପରବର୍ତ୍ତୀ ଖବର, ନିଶା ଖାଇ ଗାଡ଼ି ଚଲାଉଥିଲେ ସାବଧାନ, ଏଣିକି ରାସ୍ତାରେ କଡ଼ାକଡ଼ି ହେବ ଚେକିଂ। ନିଶା ଖାଇ ଗାଡ଼ି ଚଲାଉଥିବା ଦ୍ୱାରା ଘଟୁଥିବା ସଡ଼କ ଦୁର୍ଘଟଣାକୁ ରୋକିବା ପାଇଁ ରାଜ୍ୟ ସରକାର ଚାଳକଙ୍କ ବିରୁଦ୍ଧରେ କଠୋର ପଦକ୍ଷେପ ନେଉଛନ୍ତି। ଏତଦ୍ୱାରା ଯଦି ଆପଣ ନିଶା ଖାଇ ଗାଡ଼ି ଚଲାଇଲେ ଆପଣ ଗିରଫ ହେବା ସହିତ ଅଧିକ ଟଙ୍କା ଫାଇନ୍ ଦେଇପାରନ୍ତି ଏବଂ ଏହି ନିୟମକୁ କଡ଼ାକଡ଼ି କରିବା ପାଇଁ ଉଷା ପାଢ଼ୀ ଡିଜିପିଙ୍କୁ ଚିଠି ଲେଖିଥିବାର ନୂଆ ଖବର ଆସିଅଛି। ପରବର୍ତ୍ତୀ ଖବର, ମା କାଳୀ ଫଟୋକୁ ନେଇ କ୍ଷମା ମାଗିଲେ ୟୁକ୍ରେନ ଦେଶ। ଗତ କିଛି ଦିନ ହେଲା ମା କାଳୀଙ୍କ ଆପତ୍ତିଜନକ ଫଟୋ ୟୁକ୍ରେନ ଟ୍ୱିଟରରେ ଅପଲୋଡ କରାଯାଇଥିଲା। ତେବେ ଏହାକୁ ନେଇ ସାରା ଭାରତ ଦୃଢ଼ ବିରୋଧ କରିଥିଲା। କିନ୍ତୁ ଏବେ ଏହି ବିରୋଧକୁ ନେଇ ୟୁକ୍ରେନ ଦେଶ କ୍ଷମା ପ୍ରାର୍ଥନା କରିବା ସହିତ ଫଟୋଟିକୁ ଟ୍ୱିଟରରୁ ଡିଲିଟ୍ କରିଥିବାର ନୂଆ ଅପଡେଟ୍ ରହିଅଛି। ପରବର୍ତ୍ତୀ ଖବର, ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଶିମିଳିପାଳ ଅଭୟାରଣ୍ୟ ବୁଲିବେ। ଆସନ୍ତା 4 ତାରିଖ ଓଡ଼ିଶା ଗସ୍ତରେ ଦ୍ରୌପଦୀ ମୁର୍ମୁ ଆସୁଛନ୍ତି। ତେବେ ସେ ବିଶେଷ କରି ମୟୂରଭଞ୍ଜ ଏବଂ ତାଙ୍କର ଜନ୍ମମାଟି ରାଇରଙ୍ଗପୁର ସହିତ ଶିମିଳିପାଳରେ ମଧ୍ୟ ବୁଲିବା ପାଇଁ ଯିବେ ବୋଲି ସୂଚନା ମିଳିଛି। ତେବେ ଏହାରି ମଧ୍ୟରେ ସେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆସିବେ ନାହିଁ ବୋଲି ନୂଆ ଅପଡେଟ୍ ରହିଅଛି। ପରବର୍ତ୍ତୀ ଖବର, ଭାରତରେ ବନ୍ଦ ହୋଇପାରେ ଫାଶୀ ଦଣ୍ଡାଦେଶ। ଅନେକ ଦେଶରେ ମୃତ୍ୟୁଦଣ୍ଡ ପାଇଁ ଅନେକ ଗୁଡ଼ିଏ ଦଣ୍ଡାଦେଶ ରହିଅଛି। ସେହିପରି ଆମ ଦେଶରେ ମୃତ୍ୟୁଦଣ୍ଡ ପାଇଁ ଫାଶୀ ଦଣ୍ଡ ଦିଆଯାଇଥାଏ। ତେବେ ଏହି ଫାଶୀ ଦଣ୍ଡ ପଦ୍ଧତିକୁ ବଦଳାଇ ଅନ୍ୟ ଏକ ଦଣ୍ଡ ପରିବର୍ତ୍ତନ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର, କାରଣ ଏବେ ରାସନ ଚାଉଳ କମିବ, ମିଳିବ ଏହି ସବୁ ଜିନିଷ। କେନ୍ଦ୍ର ଓ ରାଜ୍ୟ ସରକାର ମାଗଣା ଏବଂ ଶସ୍ତା ରାସନ ଯୋଗାଇ ଦେଉଛନ୍ତି। ତେବେ ଏହାକୁ ନେଇ ବର୍ତ୍ତମାନ ଉତ୍ତରପ୍ରଦେଶ ସରକାର ବଡ଼ ପରିବର୍ତ୍ତନ ଆଣିଛନ୍ତି, ଯେଉଁଥିରେ ରାସନ ଚାଉଳ ମଧ୍ୟରୁ 1 କିଲୋ ଚାଉଳ କାଟି ସେଠାରେ 1 କିଲୋ ରାଗି ଦେବାର ବ୍ୟବସ୍ଥା କରାଯାଇଥିବାର ନୂଆ ଅପଡେଟ୍ ରହିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରତିଷ୍ଠା ହେବ ଆଉ ତିନୋଟି ନୂଆ ଥାନା। ରାଜ୍ୟର ସୁରକ୍ଷା ପାଇଁ ନବୀନ ପଟ୍ଟନାୟକ ପ୍ରାଥମିକ ଦେବା ସହିତ ନୂଆ ପ୍ରଯୁକ୍ତି ବିଦ୍ୟାକୁ ଆପଣାଉଛନ୍ତି ଏବଂ ଏହାରି ମଧ୍ୟରେ ଏକ ବଡ଼ ଖବର ଆସିଯାଇଛି ଏବଂ ତାହା ହେଲା ଖୋର୍ଦ୍ଧା, କେନ୍ଦୁଝର ଏବଂ ବଡ଼ବିଲରେ ନୂଆ ତିନୋଟି ପୋଲିସ ଷ୍ଟେସନ ଖୋଲିବା ଏବଂ ଏହି ପୋଲିସ ଷ୍ଟେସନ ଖୁବ୍ ଶୀଘ୍ର ଖୋଲାଯିବ ବୋଲି ନବୀନ ପଟ୍ଟନାୟକ ବଡ଼ ନିଷ୍ପତ୍ତି ନେଇଥିବାର ନୂଆ ଅପଡେଟ୍ ରହିଅଛି। ପରବର୍ତ୍ତୀ ଖବର, ଆଖୁ ଚାଷୀ ଭାଇମାନଙ୍କ ପାଇଁ ଖୁସିର ଖବର, ଏବେ ନାବାର୍ଡ ଯୋଜନା ମାଧ୍ୟମରେ ସହଜରେ ପାଇପାରିବେ ଋଣ। ଉତ୍ତରପ୍ରଦେଶର ପଶ୍ଚିମାଞ୍ଚଳରେ ରହୁଥିବା ଆଖୁ ଚାଷୀ ଭାଇମାନଙ୍କ ପାଇଁ ସରକାର ଖୁସି ଖବର ଦେଇଛନ୍ତି। ଆଖୁ ଚାଷ କରିବା ଏବଂ ଚାଷୀମାନଙ୍କ ଉନ୍ନତି ପାଇଁ ନାବାର୍ଡ ଯୋଜନାରେ ଉତ୍ତରପ୍ରଦେଶ ସରକାର ଚାଷୀଙ୍କୁ ସହଜରେ ଋଣ ପ୍ରଦାନ କରିବେ ବୋଲି ନୂଆ ଅପଡେଟ୍ ରହିଅଛି। ପରବର୍ତ୍ତୀ ଖବର, ଆସନ୍ତା 6 ତାରିଖରେ ଆସୁଛି ରାଜ୍ୟରେ ଘୂର୍ଣ୍ଣିବଳୟ। ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ପାଇଁ ଅନୁକୂଳ ବାତାବରଣ ସୃଷ୍ଟି ହୋଇଛି ଏବଂ ଏହା ଆସନ୍ତା 48 ଘଣ୍ଟା ଭିତରେ ଘନୀଭୂତ ହୋଇ ଲଘୁଚାପର ରୂପ ନେବ। ତେବେ ସୂଚନା ଅନୁଯାୟୀ ଆଜି ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ମୋଟ 10ଟି ଜିଲ୍ଲାରେ ଘଡ଼ଘଡ଼ି ବର୍ଷା ସହ ବିଜୁଳି ମାରିବ ବୋଲି ପାଣିପାଗ ବିଭାଗରୁ ନୂଆ ଅପଡେଟ୍ ରହିଅଛି। ପରବର୍ତ୍ତୀ ଖବର, ଓଡ଼ିଶା ଚିଲିକାରେ ବଦଳିବ ନୌକା ବ୍ୟବସ୍ଥା। ଦୀର୍ଘ 19 ବର୍ଷ ପରେ ଓଡ଼ିଶା ନୌକା ଆଇନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆସନ୍ତା 2 ମାସ ଭିତରେ ରାଜ୍ୟ ସରକାର ନୌକା ଢାଞ୍ଚାରେ ପରିବର୍ତ୍ତନ କରି କେନ୍ଦ୍ର ଢାଞ୍ଚାରେ ନିୟମ ଲାଗୁ କରିବେ ବୋଲି ନୂଆ ଖବର ଆସିଅଛି। ତେବେ ଖୁବ୍ ଶୀଘ୍ର ଚିଲିକାରେ ସୌରଶକ୍ତି ଏବଂ ବିଦ୍ୟୁତ ଚାଳିତ ନୌକା ଚାଲିବ ବୋଲି ସରକାର ପକ୍ଷରୁ ନୂଆ ଅପଡେଟ୍ ରହିଅଛି। ପରବର୍ତ୍ତୀ ଖବର, ପିଲାଙ୍କ ପାଇଁ ଗ୍ରୀଷ୍ମକାଳରେ ସ୍କୁଲଗୁଡ଼ିକୁ ଜାରି ହେଲା ମାର୍ଗଦର୍ଶିକା ପାଠପଢ଼ା ବ୍ୟବସ୍ଥା। ଆଜିଠୁ ଛାତ୍ରଛାତ୍ରୀଙ୍କ ପାଇଁ ଅବସରକାଳୀନ ପାଠପଢ଼ା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ଗ୍ରୀଷ୍ମ ଅବକାଶ ସମୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ଦୃଷ୍ଟିରେ ରଖି ଏହି ଯୋଜନା କରାଯାଇଛି। ତେବେ ଏହି ଯୋଜନାର ନାମ ହଲିଡେ ହୋମ ୱାର୍କ ପ୍ରୋଗ୍ରାମ ନାମରେ ରଖାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗ୍ରୀଷ୍ମକାଳୀନ ବାତ୍ୟାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ଗତକାଲି ନବୀନ ପଟ୍ଟନାୟକ ରାଜ୍ୟକୁ ଆସୁଥିବା ବାତ୍ୟାର ମୁକାବିଲା କରିବା ପାଇଁ ଏକ ବୈଠକ କରିଛନ୍ତି। ଏହି ବୈଠକରେ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନ, ପୋଲିସ ମହାନିର୍ଦ୍ଦେଶକ, ସ୍ୱତନ୍ତ୍ର ରିଲିଫ କମିଶନ ଏବଂ ବିଭିନ୍ନ ବିଭାଗର ମୁଖ୍ୟ ଶାସନ ସଚିବମାନେ ଯୋଗ ଦେଇଥିବାର ନୂଆ ଅପଡେଟ୍ ରହିଅଛି। ପରବର୍ତ୍ତୀ ଖବର, ରାଜ୍ୟର ପ୍ରତି ବ୍ଲକ ପାଇଁ ଆସିଲା ନିଯୁକ୍ତିର ଖବର। ଶ୍ରମିକ ଦିବସ ଅବସରରେ ରାଜ୍ୟ ସରକାର ବଡ଼ ନିଯୁକ୍ତି ଆଣିଛନ୍ତି। ସୂଚନା ଅନୁଯାୟୀ, ରାଜ୍ୟର ପ୍ରତି ବ୍ଲକରେ ଶ୍ରମ କାର୍ଯ୍ୟାଳୟ ଖୋଲାଯିବ। ଫଳରେ ଶ୍ରମିକମାନେ ବାରମ୍ବାର ଜିଲ୍ଲା ଶ୍ରମ ଅଫିସକୁ ଦୌଡ଼ିବେ ନାହିଁ ଏବଂ ବର୍ତ୍ତମାନ ରାଜ୍ୟର ବ୍ଲକ ମଧ୍ୟରେ 200ଟି ଶ୍ରମ କାର୍ଯ୍ୟାଳୟ ଖୋଲାଯିବ, ଯାହାଦ୍ୱାରା 200ଟି ଶ୍ରମ ଅଧିକାରୀ ନିଯୁକ୍ତି ପାଇବେ ବୋଲି ନୂଆ ଅପଡେଟ୍ ରହିଅଛି। ପରବର୍ତ୍ତୀ ଖବର, ଆଜିର ସୁନା ଅପଡେଟ୍। ଦିନକୁ ଦିନ ସୁନାର ମୂଲ୍ୟ ବୃଦ୍ଧି ପାଉଥିବା ବେଳେ ଆଜି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 55,700 ଟଙ୍କା ରହିଛି। ସେହିପରି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 60,760 ଟଙ୍କା ରହିଛି ବୋଲି ନୂଆ ଅପଡେଟ୍ ରହିଅଛି। ତେବେ ଦର୍ଶକ ବନ୍ଧୁ, ଆଜିର ଖବର ଏଇଠି ଶେଷ କରୁଛି। ଏମିତି ପ୍ରତିଦିନ ନୂଆ ନୂଆ ଖବର ଜାଣିବା ପାଇଁ ଆମ ଓଡ଼ି ପ୍ଲସ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଶୁଭ ସକାଳ।